ଯଦି ମୋତେ ଉଚିତ ମୂଲ୍ୟ ଦେଇଦିଅ, ମୁଁ ଖୁସିରେ ଖୁସିରେ ଛାଡ଼ିଦେବି। ମୁଁ ଆପଣଙ୍କ ମାନଙ୍କ ଜରିଆରୁ ମୁଁ କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯିଏ ଅଛନ୍ତି ରାଥୋର ସାର୍, ତାଙ୍କୁ ଜଣେଇକି ମୁଁ ଇଚ୍ଛା ମୃତ୍ୟୁ ମୋର ଯେଉଁ ଆମର ରାଷ୍ଟ୍ରପତି ମୁର୍ମୁ ଅଛନ୍ତି, ମୁଁ ରାଷ୍ଟ୍ରପତିଙ୍କୁ ଜଣାଇବାକୁ ଚାହୁଁଛି ଏବଂ ମୁଁ ମୋ ପରିବାର ଇଚ୍ଛା ମୃତ୍ୟୁ ଚାହୁଁଛୁ।
ଉପଯୁକ୍ତ କ୍ଷତିପୂରଣ ଦିଅ, ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅ, ଏମିତି କିଛି କହିଛନ୍ତି ମହିଳା ଜଣକ। ଉନ୍ନତିମୂଳକ କାମ ପାଇଁ ମୁଁ ମୋର ଜାଗା ଓ ଘର ଦେବାକୁ ରାଜି ଅଛି, ହେଲେ ମୋତେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ମୋ ଜାଗାରେ ବ୍ୟବସାୟିକ ପ୍ରତିଷ୍ଠା ନଥିବାରୁ ମୋତେ ବି ସେପରି ଜାଗା ମିଳୁନି। ହେଲେ ପ୍ରଶାସନ, ମ୍ୟୁନିସିପାଲିଟି ମୋ ଦାବି ନ ଶୁଣି ମୋତେ ନିର୍ଯାତନା ଦେଉଛନ୍ତି, ଜାଗା ଛାଡ଼ିବାକୁ ଧମକ ଦେଉଛନ୍ତି। ମୁଁ କିପରି ବଞ୍ଚିବି ବାଟ ପାଉନାହିଁ। ତେଣୁ ମୋତେ ମୋର ପରିବାରକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଏପରି କିଛି ଚିଠି ଲେଖି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି ଯାଜପୁର କୁରେସାନ ବିବି ନାମ୍ନୀ ମହିଳା ଜଣକ। ଯାଜପୁର କୁସୁମା ନିକଟରେ କୁରେସାନ ବିବିଙ୍କର ଏକ 3 ମହଲା କୋଠା ରହିଛି। ଉକ୍ତ କୋଠାରେ ସେ ରହୁଥିବା ବେଳେ ସେଥିରେ ଦୋକାନ ସମେତ ଏକ ହୋଟେଲ ବି ଭଡ଼ାରେ ଦେଇଛନ୍ତି। ସେଥିରୁ ହେଉଥିବା ରୋଜଗାର ସେ ନିଜର ପରିବାର ଚଳାଉଛନ୍ତି। ହେଲେ ମେଡିକାଲ ଛକରୁ କୁସୁମା ରୋଡ ଦେଇ ଯୁଡ଼ିକୂଳ ଯାଇ ରାସ୍ତା ପ୍ରଶସ୍ତୀକରଣ କାମ ଚାଲୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ଜମି ଅଧିଗ୍ରହଣ କରିବାକୁ ନୋଟିସ୍ ଜାରି କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା କ୍ଷତିପୂରଣରେ କୁରେସାନ ବିବି ସନ୍ତୁଷ୍ଟ ନଥିବା କହିଛନ୍ତି। ଜମି ଓ କୋଠାର ଉଚିତ ମୂଲ୍ୟ ଦେବା ସହ ବାଣିଜ୍ୟିକ ପେଣ୍ଠସ୍ଥଳୀରେ ଜାଗା ଯୋଗାଇ ଦେବାକୁ ଦାବି କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସେ। ହାଇକୋର୍ଟର ମଧ୍ୟ ତାଙ୍କ ପକ୍ଷରେ ରାୟ ଦେଇ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ପ୍ରଶାସନର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶାସନ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନେଇ ଉଚ୍ଛେଦ କରିବାକୁ ବାରମ୍ବାର ଧମକ ଦେଉଥିବା କୁରେସାନ ବିବି କହିଛନ୍ତି।
ମୋର କୋର୍ଟ ପର୍ଯ୍ୟନ୍ତ, ହାଇକୋର୍ଟ ମାନ୍ୟବର ପର୍ଯ୍ୟନ୍ତ ପହଞ୍ଚେଇଲି। ସେମାନେ ବି ଅର୍ଡ଼ର ଦେଲେ ଯେ ନାଇଁ, ତାର ଯଦି ଘର ନେବ, ଲ୍ୟାଣ୍ଡ ଆକ୍ୱିଜିସନରେ ପକେଇକି ପ୍ରପର୍ ତରିକାରେ ନିଅ। ମୁଁ ବି ଚାହୁଁଛି ନିଅ, ତୁମେ ଡେଭଲପ୍ କରୁଛ, ଆମେ ବି ଖୁସ୍। ଆମେ ଯେତେବେଳେ ଏଠି ମୁଁ ଆଜି ଅଛି, ମୋର ପିଲା ଛୁଆଙ୍କର ପିଲା ଛୁଆ ରହିବେ, ମୁଁ ବି ଖୁସ୍। ହେଲେ ଆଟଲିଷ୍ଟ ମୋତେ ମୋ ଦୁଃଖ ବୁଝ, ମୋ ଦୁଃଖ ବୁଝିକି ନିଅ। ପଠାଉଛନ୍ତି, ପ୍ରଶାସନ ପଠାଉଛି, ମ୍ୟୁନିସିପାଲିଟି ପଠାଉଛି। ବାର ବାର ମ୍ୟୁନିସିପାଲିଟି ମୋତେ ଅତ୍ୟାଚାର କରୁଛି। ମୋତେ ତହସିଲଦାର କହୁଛି, ତୁମେ ଛାଡ଼, ତୁମେ ଏକ୍ସଟ୍ରା ଘର କରିଦେଇଛ, ଆମେ ଭାଙ୍ଗିଦେବୁ, ଯାହା ପଇସା ଆମେ ଦେଉଛୁ ତାହା ନେଇକି ପଳାଅ। ମୁଁ ସେଇ ପଇସା ନେଇକି କ'ଣ କରିବି? ମୁଁ ତ କହୁଛି ନିଅ, ମୋତେ ଗୋଟେ କମର୍ସିଆଲ ଜାଗା ଦେଇଦିଅ।
ତେଣୁ ନିଜ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ବାଟ ନ ପାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଇଚ୍ଛା ମୃତ୍ୟୁ ଲାଗି ନିବେଦନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରୁ କାରଣରୁ ଉପଜିଲ୍ଲାପାଳଙ୍କୁ ସେ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।